କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଚମ୍ପୁଆ ରେଞ୍ଜ ଅଧୀନସ୍ଥ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ଚାଷୀମାନଙ୍କ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେଇ ଗାଁର ସଞ୍ଜୟ ନାୟକ ଏବଂ ବିନୋଦ ନାୟକଙ୍କ ପନିପରିବାକୁ 10 ଟିକିଆ ଗୋଠ ହାତୀ ଦଳ ନଷ୍ଟ କରିଥିବା ଜଣାପଡ଼ିଛି। ସଞ୍ଜୟ ନାୟକଙ୍କ ବହୁ ପରିମାଣର ବନ୍ଧା ଏବଂ ଫୁଲକୋବି ନଷ୍ଟ ହେଇଥିବା ବେଳେ ବିନୋଦ ନାୟକଙ୍କ ସୁଲା ଗଛ ଏବଂ ଆଳୁ ଗଛକୁ ମାଡ଼ିଦେବା ସଙ୍ଗେ ସଙ୍ଗେ ହାତୀ ଦଳ ଖାଇଦେଇଥିଲେ। ବିନୋଦଙ୍କ ଚାଷ ଜମି ଉପରେ ଥିବା ଏକ ଲିମ୍ବ ଗଛକୁ ମଧ୍ୟ ଭାଙ୍ଗି ଦେଇ ପଳେଇଥିଲେ। ଏହି ଘଟଣା ହାତୀମାନେ ମଧ୍ୟ ରାତ୍ରିରେ କରିଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ। ତେଣୁ ଯଥାଶୀଘ୍ର ସେମାନଙ୍କୁ କ୍ଷତିପୂରଣ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବିନୋଦ ନାୟକ, ମୋ ଘର ଗୋଧୂଳି। ଜଣେ ଲୋକ ଆଉ ମୁଁ ଛୋଟ ଚାଷୀ। ମୁଁ ଚାଷ କରିଥିଲି ଚନା, ଆଳୁ, ପିଆଜ, ରସୁଣ, ଏଗୁଡ଼ା ସବୁ ନଷ୍ଟ କରିଛନ୍ତି ହାତୀମାନେ। କେତେବେଳେ ଆସିକି ଆମେ ଜାଣିପାରିଲୁ ନାହିଁ। ଆଉ ତାହେଲେ ତୁମକୁ ଅନୁରୋଧ କହୁଛୁ, ତାହେଲେ ଚାଷୀମାନଙ୍କର କିଛି କ୍ଷତି ହେଇଛି, ତାହା କିଛି କରିବେ ବୋଲି ଆମେ ଜଣାଉଛୁ ଆପଣମାନଙ୍କୁ। ନଷ୍ଟ ହେଇଛି ସେଟା କିଛି ଆପଣ ଯାହା କରିବେ। ଆଉ ଏଇ ନୂଆ ସରକାରକୁ ଅନୁରୋଧ କରୁଛି, ଆମର ଯେଉଁ ଚାଷ କ୍ଷତି ହେଇଛି ତାହା ସେଟା କ୍ଷତିପୂରଣ ଆପଣମାନେ ପ୍ରଦାନ କରନ୍ତୁ।